ଚାଷୀ ଆଜ୍ଞା ମାନଙ୍କୁ ମୋର ଜୁହାର। ବିକି ଏଗ୍ରୋ ଲାଇଫ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ମୁଇଁ ବୌଦ୍ଧ ଡିଷ୍ଟ୍ରିକ୍ଟ କରଡୀ ଗାଁରେ ଅଛେଁ, ଯେନ୍ ଆଜ୍ଞା କି 4.5 ଏକର କରିଛନ୍ ହାତୀ ଛାପ ଧାନ। ଆଉ ଦେଖିପାରୁଥିବେ, ପୁରା ବ୍ରିଜ୍ ଅଛେ, ବ୍ରିଜ୍ ତଲେ ଅଛେ। ଆର୍ ମୁଇଁ ବର୍ତ୍ତମାନ ସନ୍ଧ୍ୟା ଟାଇମ୍ରେ ଅଛେଁ, 5:30 ଟାଇମ୍ ହେଇଛେ ଆଉ ଇଭିନିଂରେ। ଆଉ ଆସୁନ୍, ଆଜ୍ଞାଙ୍କର ସାଙ୍ଗେ କଥା ଲାଗ୍ମା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା, ଆପଣଙ୍କ ନାଁ ଗାଁ ଟିକେ କହୁନ୍।
ସୁଶାନ୍ତ କୁମାର ସାହୁ, ଗ୍ରାମ କରଡୀ, ଭାୟା ନରସିଂହପୁର, ହରଭଙ୍ଗା ବ୍ଲକ, ଜିଲ୍ଲା ବୌଦ୍ଧ।
ଆଜ୍ଞା, ଏଟା କାଁ ଧାନଟା ଆଣିଥିଲେ ଆଜ୍ଞା?
ଏଇଟା ଆଜ୍ଞା ହାତୀ ଛାପା ବାଲା ସୁପର 65।
କେନୁ ଆଣିଥିଲେ ଆଜ୍ଞା?
ଏଇଟା ଆଜ୍ଞା ମା ମଙ୍ଗଳା ଟ୍ରେସ୍ରୁ ଆସିছে, ଆମର ପୂର୍ଣ୍ଣ ଗାଈ ଗୋରିଆଙ୍କୁ ଆଣିଥିଲୁ ବି ନରସିଂହପୁର।
ଆପଣଙ୍କର ପାଖଟା ବୋଲି ଆଣିଥିଲେ?
ପାଖଟା ବୋଲି ନେଇ ଆସିନୁ।
ଆଉ ଆଣିଲା ପରେ ଧାନ ଆଜ୍ଞା ଗଜା ପକଉଥିଲେ ବୋଲେ ଗଜାଟା କିଛି ମାରି ଯାଇଥିଲା?
ଗଜା ଆଜ୍ଞା ମାରା ନାହିଁ ଯେ, ପୁରା 100କୁ 100 ଆସିଥିଲା।
କେତେ ଦିନ ଭିତରେ ଜଗେଇଥିଲେ ଆଜ୍ଞା ଧାନଟା?
ଆମେ 22 ଦିନରେ ଆଜ୍ଞା ଜଗେଇଥିଲୁ।
ଟିକେ ଆଗରୁ ଜଗେଇଥିଲେ କି ଲେଟ୍ ଜଗେଇଥିଲେ?
ନା ଆଜ୍ଞା, 22 ଦିନରେ ଜଗେଇଥିଲୁ।
ଓହୋ, ଧାନଟା।
ଆଜ୍ଞା।
ଏଇଟା ଆପଣଙ୍କର ଜମି କେନ୍ତା, ଖାଲ ଜମି ନା ଢିପ ଜମି?
ଖାଲ ଜମି ଆଜ୍ଞା, ଟିକେ ଲେଟ୍ରେ ରହିଲୁ।
ଲେଟ୍ରେ ରହିଲେ।
ଆଜ୍ଞା।
ଆଜ୍ଞା, ଆପଣଙ୍କର ପିଲ ସଂଖ୍ୟା କେତେ ଅଛି ଆଜ୍ଞା?
ପିଲ 17ରୁ 20 ଭିତରେ।
17ରୁ 20 ଭିତରେ ଅଛି। ଆଜ୍ଞା, ଆମର ରୋଗ ପୋକ ଲାଗି କାଣା କୌଣସି ବିଷ?
ରୋଗ ପୋକ କୌଣସି ପ୍ରକାର ନାଇଁ ଆସି। ଆମେ ଯେତିକି ଦେବା କଥା 3 ନମ୍ବର ସାର ଦେଇଛୁ।
ବୋଲେ ସାର ଯେମିତି ନୀତିଦିନିଆ ଦେସନ୍।
ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଯେମିତି ଦିଆଯାଇଛି ସେମିତି ଦେଇଛୁ।
ନୀତିଦିନିଆ ଯେନ୍ତା ସାର ଦେସନ୍ ଦେଇଛନ୍। ଓହୋ, ଆପଣଙ୍କର ଖେଡ଼ ସଂଖ୍ୟା କେତେ ଆସିଥିବ ଆଜ୍ଞା?
200ରୁ 250 ଭିତରେ ଥିବା ବୋଲି ମୋର ଆଇଡ଼ିଆ।
ଅଛି। ଆଉ ଓଜନଟା ଆପଣଙ୍କୁ କେନ୍ତା ଲାଗୁଛେ, ହେବା ବୋଲି ଲାଗୁଛି?
ଓଜନଟା ତ ହେନ୍ତି ଜଣା ପଡୁଛି ଆଜ୍ଞା ହାତକେ।
ଆଜ୍ଞା, ଆପଣ ଟୋଟାଲ କେତେ ପ୍ୟାକେଟ୍ ଆଣିଥିଲେ?
ମୁଇଁ 13 କି 14 ପ୍ୟାକେଟ୍ ଆଣିଥିଲି।
ଆଜ୍ଞା, ବୋଲେ ଟୋଟାଲ ଏଇ ଖାଲ ଜମିରେ ସବୁ କରିଛନ୍ତି?
ହଁ ଆଜ୍ଞା।
ହଁ, ବୋଲେ ମୁଇଁ ଚାଷୀ ଆଜ୍ଞା ଆପଣଙ୍କୁ ଦେଖି ଦଉଛେ, ଏଇଟା ସବୁ ମାନେ ଖାଲ ଜମିରେ ସେଟା ସବୁ ଅଛି। ଆଉ ସାଇଡ଼୍ରେ ଦେଖୁନ୍, ଏଇଟା ବ୍ରିଜ୍ ବି ଅଛେ, ଏଇଟା ପୁରା ଖାଲ ଅଛେ ଏଇଟା। ଆଉ ଟୋଟାଲ କେତେ ଏକର ହେଇଯିବ ଆଜ୍ଞା?
ମୋର ଆଜ୍ଞା 10 ଏକର ଜମି ଚାଷ କରିଛି, ଅନ୍ୟାନ୍ୟ ଧାନ ବି କରିଛି।
ଅନ୍ୟ ଧାନ ବି କରୁଛନ୍?
ଆଜ୍ଞା।
ଏଇଟା ପାଖାପାଖି କେତେ ଏକର ହେବ ଆଜ୍ଞା ଆପଣ?
ଏଇଟା 4 ଏକର କରିଛି।
4 ଏକର କରିଛନ୍ତି। ଆଜ୍ଞା, ହଉ, ଆମର ଚାଷୀ ଆଜ୍ଞା ମାନଙ୍କୁ କାଣା କହିବେ?
ଚାଷୀମାନଙ୍କୁ ମୁଇଁ କହୁଛେ ଯେ ଆମର ହାତୀ ଛାପା ସୁପର 65 ଧାନଟା ବହୁତ ବଢ଼ିଆ।
ଏଇ ବର୍ଷ ଫାର୍ଷ୍ଟ ଟାଇମ୍ କରିଛନ୍ତି?
ଏଇ ବର୍ଷ ମୁଇଁ ଫାଷ୍ଟ କରିଛି ଆଜ୍ଞା।
ହଁ, ବୋଲେ ଧାନ କରି
ୟୁଟ୍ୟୁବରୁ ଦେଖିଲି, ଦେଖିଲା ପରେ ଧାନ ଆଣିଥିଲି।
ଆଜ୍ଞା, ହଉ।
ଆର୍ ଦେଖବାକୁ ମୋତେ ଖୁସି ଲାଗୁଛି, ଧାନଟା ବି ଭଲ ହେବା ବୋଲି। ଆଉ ଚାଷୀ ଭାଇମାନେ ଏଇ ଧାନ ବି ଯଦି କରିବେ, ଆଗକେ ବହୁତ ଉପକୃତ ହେବେ ବୋଲି ମୁଁ ଆଶା କରୁଛେ।
ଆଜ୍ଞା, ଆପଣ ଯେନ୍ ଦିନେ ମଡ଼ାବେ ଆଜ୍ଞା, ସେଦିନେ ଆମକୁ କଲ୍ କରିବେ।
ଆଜ୍ଞା।
ଯେନ୍ତାକି ଆପଣଙ୍କର ଓଜନଟା କେତେ ଆସୁଛେ, କାଣା ଆସୁଛେ, ଆମେ ନିହାତି ଭାବରେ ସେଟା ବି ଗୋଟେ ଭିଡ଼ିଓ ବନାବା। ଆଜ୍ଞା, ହଉ, ଧନ୍ୟବାଦ ଆଜ୍ଞା।
ଆଜ୍ଞା।